ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ। ଆଉ ଆଜି ଯାହାକି ବିଶ୍ୱକର୍ମା, ଆଉ ଯାହାକି ଆଜି ଗାଡ଼ି ଗୁଡ଼ା ସବୁ ପୂଜା ହୁଏ ଆଉ ଲୁହା ଜିନିଷ ସବୁ କିଛି ହିଁ ପୂଜା ହୁଏ। ଆଉ ଆଜି ଏକ ଆମର ଭାଇଙ୍କ ଗାଡ଼ି ଫାଷ୍ଟ ପୂଜା ହେଉଛି, ତାପରେ ଆମର ବାଇକ୍ ପୂଜା, ଯାହାକି ମୁଁ ଏଇଠି ହିଁ ଆମ ନନା ଅଛନ୍ତି ପ୍ଲାଣ୍ଟ ଭିତରେ, ଯାହାକି ଭିଡ଼ିଓଟା ସୁଟ୍ କରିଛି। ଆଉ ଚାଲନ୍ତୁ ଯିବା ଗାଡ଼ି ପାଖକୁ ଟିକେ। ଆଉ ଏଇଟା ହେଉଛି ଆମ ବାମୁଣପାଳ ପ୍ଲାଣ୍ଟ। ଆଉ ଏଇଠି ଯାହାକି ଭାଇଙ୍କ ଗାଡ଼ି ଫାଷ୍ଟ ପୂଜା ହେଉଛି, ତାପରେ ସେପଟେ ଆମ ବାଇକ୍ ଗୁଡ଼ା ଅଛି ଦୁଇଟା ଆମର। ଏଗୁଡ଼ା ସବୁ ଦେଖିପାରୁଥିବେ, ଯାହାକି ନନା ଆମର ପୂଜା କାର୍ଯ୍ୟକ୍ରମ କରୁଛନ୍ତି।
କୋଉଠି ବାଜିବ ଏଟା? କୋଉଠି ବାଜିବ?
ସେ ଆଗରେ ନିଅ, ଏଟା ତାରଟା ନିଅ। ଏଇଟା ହେଉଛି ଆମର ବାଇକ୍ ଆଉ ଏଇଟା ହେଉଛି ଭାଇଙ୍କ ବାଇକ୍। ଏଇଟା ହେଉଛି ମୋର ବେଷ୍ଟ ସୁପର ବାଇକ୍।
ଫୁଲମାଳ ଦବ ଏଟା କୋଉଠି? ଷ୍ଟିୟରିଂ ଦେଇଦେବ, ସମସ୍ତେ ଦେଇଦେବା। ନଡ଼ିଆ ଫଡ଼ିଆ ଆଣିଛ?
ନଡ଼ି।
ଠିକ ଅଛି, ନଡ଼ିଆ ଛାଡ଼। ସମସ୍ତେ ଜୁହାର ହେଇଯାଅ, ସମସ୍ତେ ଜୁହାର ହେଇଯାଅ।
ତ ବର୍ତ୍ତମାନ ଯାହାକି ପୂଜା କାମ ସରିଲା, ଆଉ ଏବେ ଖାଲି ଲେମ୍ବୁ ଚଢ଼େଇବା। ଆଉ ଏଇଟା ହେଉଛି ନନା ଏବେ ଲେମ୍ବୁ ଚଢ଼େଇବେ ଯାହାକି। ଆଉ ଦୁଇ ଜଣ ହିଁ ଗାଡ଼ିରେ ଚଲାନ୍ତି, ଗୋଟେ ଗାଡ଼ି ଦୁଇଟା ଡ୍ରାଇଭର, ଆଉ ଭାଇ ସହିତ ହିଁ ଚଲାନ୍ତି। ଆଉ ବର୍ତ୍ତମାନ ନନା ଆମର ଲେମ୍ବୁ ଯାହାକି ଚଢ଼େଇଲେ। ଆଉ ସେପଟେ ଭାଇଙ୍କ ଗାଡ଼ି ଅଛି, ଆଉ ଧଳା ବାଇକ୍ଟା ହେଉଛି ମୋରି ହିଁ ବାଇକ୍ଟା। ଆଉ ଦେଖିବା ମୋ ବାଇକ୍ ଆଉ ଭାଇଙ୍କ ବାଇକ୍, ଦୁଇଟା ବାଇକ୍ ଲେମ୍ବୁ ଚଢ଼େଇନି। ଆଉ ଚାଲନ୍ତୁ ଆମ ବାଇକ୍କୁ ଲେମ୍ବୁ ଚଢ଼େଇବା।
ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ତ ବର୍ତ୍ତମାନ ଯାହାକି ପୂଜା କାମ ସରିଲା, ଏବେ ଲେମ୍ବୁ ଚଢ଼େଇବା। ଆଉ ବାଇକ୍କୁ ଷ୍ଟାର୍ଟ ମାରିଲି, କିନ୍ତୁ ଷ୍ଟାର୍ଟ ଜମା ହେଉନି, କାହିଁକି କେଜାଣି। ଆଜି ବିଶ୍ୱକର୍ମା ଦିନଟାରେ ବାଇକ୍ଟା ଟିକେ ସକାଳୁ ସକାଳୁ ଷ୍ଟାର୍ଟ ହେଲାନି, ସେଥିପାଇଁ ନନା ତାଙ୍କ ହାତରୁ ଯଦି କାଳେ ଷ୍ଟାର୍ଟ ହେଇଯିବ ବୋଲି ନନା ଷ୍ଟାର୍ଟ ମାରିଲେ, ନନା ବି ସୁଦ୍ଧା ପାରିଲେ ନାହିଁ। ଆଉ ଭାଇଙ୍କ ଷ୍ଟାର୍ଟ ଯାହାକି ଦେଖିପାରୁଥିବେ ହେଇଗଲା, ବହୁତ ଖୁସି ଲାଗୁଛି। ଇଏ ହେଉଛି ମୋର ବଡ଼ ଭାଇ, ସବୁଠୁ ବଡ଼। ଆଉ ଏଇଟା ହେଉଛି ଭାଇଙ୍କ ଗାଡ଼ି। ଫାଷ୍ଟ ଲେମ୍ବୁ ଚଢ଼େଇଲେ, ମୋ ଗାଡ଼ିଟାକୁ ଯାହାକି ପେଲିକି ଚଢ଼େଇତେ ଯାହାକି ଜଣା ପଡ଼ିଲା ସେଇଭଳିଆ ହିଁ ହେବ। ଆଉ କ'ଣ କରିବା, ନନା ଲାଷ୍ଟରେ ପେଲିକି ଚଢ଼େଇ ଦେଲେ ଆଉ ଷ୍ଟାର୍ଟ ନ ହେଇଥିବାରୁ ଆଉ କିଛି ନାହିଁ।
ଯାହାକି ଗାଡ଼ି ପୂଜା ସରିଲା ପରେ ପଳେଇ ଆସିଲିଣି, କାହିଁକିନା ସେଠି ଭିଡ଼ିଓ କରିଥାନ୍ତେ, କାହିଁକିନା ମେଘ ଏତେ ଜୋର ପକେଇଲା, ଭିଡ଼ିଓ କରିପାରିଲିନି। ଆଉ ଡାଇରେକ୍ଟ ମୁଁ ପହଞ୍ଚି ଯାଇଛି ଧବଳଗିରି। ଆଉ ମୁଁ ଯାଉଛି ଏବେ ଯାଜପୁର ରୋଡ଼କୁ। ଆଉ ଏଇଟା ହେଉଛି ଆମ ଧବଳଗିରି ଯାହାକି ମନ୍ଦିର ଦେଖିପାରୁଥିବେ। ଆଉ ଏଇଟା ହିଁ ଧବଳଗିରିର ଯାହାକି ଛକଟା। ଆଉ ବାଇକ୍ରେ ହିଁ ଯାଉଛୁ, ଆମ ହିରୋ ବାଇକ୍ ଏଇଟା। ଫାଷ୍ଟ ପୂଜା କରିସାରିକି ଆଉ ତାକୁ ନେଇକି ଆସିଲି ବାଇକ୍କୁ, ଯାହାକି ସେଇଠି ତ ଦେଖିଥିବେ ବାଇକ୍ଟାକୁ ପୂଜା କଲାବେଳେ। ଆଉ ସାଙ୍ଗ ସହିତ ହିଁ ଯାଉଛୁ ଦୁଇ ଜଣ। ଆଉ ଏଇଟା ଆମ ସାଙ୍ଗ ପିଲାଟା, ହାଇ ହାଇ ଟିକେ କରିଦେ। ହଁ, ଆଉ ଚାଲନ୍ତୁ, ଆଜି ଯାହାକି ଆମେ ଯାଉଛୁ ଯାଜପୁର ରୋଡ଼କୁ, ଯିବାର କାରଣ କିଛି ଅଛି, କିଛି ଜିନିଷ ନେଇକି ଆସିବୁ ସେଠି। ସେଟା ବି ଆପଣମାନେ ଶୁଣିଲେ ଟିକେ ହସିବେ, କିଏ ହସିବେ। ଜିନିଷଟା ହିଁ ଆମେ ହସିବା ଜିନିଷଟା ହିଁ ନେଇକି ଆସିବୁ, ବହୁତ ବଢ଼ିଆଟା ହିଁ। ଯାହାକି ତା ନାଁଟା ହେଉଛି, ସେଠି ଗଲା ଫେଡ଼ରେ ହିଁ କହିବି, ସେଠି ପହଞ୍ଚିଲା ପରେ। ଚାଲନ୍ତୁ ଯାଜପୁର ରୋଡ଼ ଟିକେ ପହଞ୍ଚିବା।
ତ ଚାଲନ୍ତୁ ଯିବା ଡାଇରେକ୍ଟ ଆମ ଯାଜପୁର ରୋଡ଼କୁ। ଆଉ ବର୍ତ୍ତମାନ ଆମେ ବାଇକ୍ରେ ହିଁ 2 ଜଣ ଯାଉଛୁ। ଆଉ ଭାବିଲୁ ଟିକେ ଗଲା ସମୟରେ ଏଇ ଭିଡ଼ିଓଟି କରିବା। ଆଉ କାଫି ହିଁ ମସ୍ତ ଲାଗିଲା ଟିକେ ଜାଗାଟା। ଆଉ ମେଘ ପାଗ ବି ବଢ଼ିଆ ହେଇଛି। ଆଉ ମେଘ ପାଗରେ ବି ଯାହାକି ରାସ୍ତାରେ ବି ପୁରା ଟିକେ ଭିଡ଼ ଲାଗିଛନ୍ତି ବାଇକ୍ କିମ୍ବା ଚାରିଚକିଆ ଗାଡ଼ି। ଆଉ ଦେଖିପାରୁଥିବେ, ଆଉ ସାଇଡ଼ରେ ବି କେତେ ସୁନ୍ଦର ଭାବରେ ମାନେ ଫିଲ୍ ଲାଗୁଛି, କେତେ ସୁନ୍ଦର। ଆଉ ସାଇଡ଼ରେ ଯାହାକି ଆମର ଫୁଲ ହାର ବିକୁଛନ୍ତି ବାଇକ୍ର। ଆଉ ବହୁତ ହିଁ ଆଜି ଆମକୁ ଖୁସି ଅନୁତାପ ଲାଗୁଛି ଯେ ବିଶ୍ୱକର୍ମା ଦିନରେ ଆମେ ଯାହାକି ଯାଜପୁରକୁ ଆସିକି ସୁନ୍ଦର ଭାବରେ ମନ ପରିବର୍ତ୍ତନ କରିକି ଏଠୁ ଆମେ ଫେରିବୁ। କାହିଁକି କହିଲେ, କାହିଁକି ନା ଆମେ ଏତେ ଦିନ ପରେ ଯାଜପୁର ରୋଡ଼କୁ ଆସିଛୁ। ଆଉ ସାଙ୍ଗଟା ବି ଯାହାକି ସିଏ ଯାଜପୁର ରୋଡ଼ 2-3 ଥର ଏଇଟା ମିଶେଇକି ଆସିଛି। ଆଉ ମୁଁ ତ ବହୁତ ଥର ହିଁ ଆସିଛି ଯାଜପୁର ରୋଡ଼। ତ ମୁଁ ଥରେ ନାହିଁ କି 2 ଥର ନାହିଁ, ବହୁତ ଥର ହିଁ ଆଉ ବୁଲି ସାରି ବୁଲିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଜାଗାଟା? ଆଉ ପ୍ରାୟ ବୋଧେ ଯାଜପୁର ରୋଡ଼ ଆସିଥାଇ ପାରନ୍ତି ଆପଣମାନେ। ଆଉ ଦେଖିଦିଅନ୍ତୁ ହେଲେ ବି ଏଇ ଭିଡ଼ିଓ ମାଧ୍ୟମରେ ଯାଜପୁର ରୋଡ଼ର ଭ୍ୟୁ କେମିତି କ'ଣ ଅଛି। ଆଉ ଯଦି ବି ଆପଣମାନେ ଯାଜପୁର ରୋଡ଼ ଆସିଥାନ୍ତି, ତାହେଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୁଁ ବି ଜାଣିବି ଏଇ ବ୍ଲଗ୍ ଭିଡ଼ିଓକୁ।
ଆଉ ହଁ ଭାଇମାନେ, ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନେ ଯେତିକି ବ୍ଲଗ୍ ଭିଡ଼ିଓ ମୋର ଦେଖୁଛନ୍ତି, ଆଉ ଆପଣଙ୍କ ନିଜ ଗାଁ ନାଁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୁଁ ବି ଜାଣିବି ଯେ ମୋ ଭାଇ ମାନେ ସବୁ ମୋତେ କେତେ ଭଲ ପାଇବା ଦେଉଛନ୍ତି। ଆଉ ସେଥିପାଇଁ ନିଜ ଗାଁ ନାଁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁ କେଉଁ ଗାଁରୁ ସବୁ ଭିଡ଼ିଓଟି ମୋର ଦେଖୁଛନ୍ତି। ଏଇଠି ତ ଦେଖିପାରୁଥିବେ ଯାହାକି ଆମେ ଯାଜପୁର ରୋଡ଼ ପହଞ୍ଚି ଯାଇଛୁ। ଏଇଟା ହେଉଛି ଷ୍ଟେସନ୍। ଆଉ ଏଇଠି ଗାଡ଼ି ପାର୍କିଂ କରିକି ଟିକେ ଯାହାକି ଆମେ କିଣାକିଣି କରିବା ପାଇଁ ଯିବୁ। ହେଲମେଟ୍ ପିନ୍ଧିଦେଇଛି। ଆଉ କ'ଣ କିଣିବୁ ସେଟା ବି ଏବେ ହିଁ କହିବି, କିଛି ନାହିଁ, ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସେଇଟା କହୁଛି। ଆଉ ବାବୁ, ସେଇଟା ବାହାର କର, ଜାଣିଛନ୍ତି ନା? କହିଦିଅ ନହେଲେ କେତିକି କ'ଣ ହେଲା ହିସାବ କର, ମୁଁ ଅନଲାଇନ୍ କରିଦେଉଛି।
ତ ମୁଁ ବର୍ତ୍ତମାନ ବେଲୁନ୍ କିଣିବା ପାଇଁ ଏତେ ବାଟରୁ ପଳେଇ ଆସିଥିଲି 40 କିଲୋମିଟରକୁ, ଯାହାକି ଦେଖିପାରୁଥିବେ ଇଏ ହେଉଛି ଆମର ବେଲୁନ୍, ଆଉ ୟାକୁ ବିକ୍ରି କରାଯିବ।
ବେଲୁନ୍ ବର୍ତ୍ତମାନ କିଣି ସାରିଲି। ଆଉ କିଣି ସାରିକି ଏବେ ଗାଡ଼ି ପାଖକୁ ଯାଉ। ଆଉ ଛତାଟା ବି ଏତେ ବଢ଼ିଆ ଛତାଟା, ଯାହାକି କହିବାକୁ ନାହିଁ। ଆଉ ଏଇଟା ହେଉଛି ଆମର ବେବି ଷ୍ଟୋର୍ ରୁମ୍, ଆଉ ଏପଟେ ହେଉଛି ଦୁର୍ଗା ଷ୍ଟୋର୍ ରୁମ୍। ଏପଟେ ବି ବେଲୁନ୍ ମିଳେ, ଏପଟେ ବି ମିଳେ। ଆଉ ଚାଲନ୍ତୁ, ବେଲୁନ୍ ତ କିଣି ସାରିଲି। ଆଉ ଠିକ୍ ସନ୍ଧ୍ୟା ବେଳକୁ ଆମ ବାହୁଣିପାଟ ନିକଟରେ ଫେଣି ଦେଖାହେବା। ଏବେ ବର୍ଷା ବହୁତ ହେଉଛି, ଦେଖିପାରୁଥିବେ, ପୁରା ଭାଇନା ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଯାହାକି ଆମେ ପହଞ୍ଚି ଯାଇଛୁ ଆମ ବାହୁଣିପାଟ ନିକଟକୁ। ଆଉ ଆଜି ଯାହାକି ବିଶ୍ୱକର୍ମା ପୂଜା, ଆଉ ପ୍ରତ୍ୟେକ ବର୍ଷ ଆମ ଟାଟା ପ୍ଲାଣ୍ଟରେ ଭୋଗ ଦିଅନ୍ତି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯାହାକି ତାଙ୍କ ସେଠି ବି ଦିଅନ୍ତି। ଆଉ ସେଠି ଯାହାକି ଆମର ସେ ଜାଗାରୁ ଉଠି ଯାଇଛି। ଆଉ ଏ ବର୍ଷ ପ୍ରଥମ ଥର ଯାହାକି ରାଧାକୃଷ୍ଣ ମନ୍ଦିରରେ ଭୋଗ ଦେଉଛନ୍ତି। ଆଉ ଭୋଗ ଖାଇବାକୁ ଯାହାକି ଆମେ ଉପସ୍ଥିତ ହେଇଯାଇଛୁ ଆମ ବାହୁଣିପାଟ ନିକଟକୁ। ଚାଲନ୍ତୁ, ଏଠିକାର ଭିଡ଼ିଓ ଟିକେ ଦେଖନ୍ତୁ କେମିତି କ'ଣ ଅଛି। ଆଉ ବହୁତ ହିଁ ଭିଡ଼ ଲାଗିଛନ୍ତି ଯାହାକି ଆଉ ବାହୁଣିପାଟରେ ବହୁତ ହିଁ ସୁନ୍ଦର ଭାବରେ ଯାହାକି ଆମର ମେନ୍ ଗେଟ୍ଟା ଫାଷ୍ଟ କରିଛନ୍ତି, ସୁନ୍ଦର ଲାଗୁଛି। ସେଇପଟେ ରହିଲା ଆମର ଟାଟା ପ୍ଲାଣ୍ଟ। ଆଉ ସେଟା କ'ଣ କେମିତି ଏ ବର୍ଷ ସବୁ ନୂଆ ସିଷ୍ଟମ୍ ହେଇଗଲା। ଆଉ ଆମେ ବର୍ତ୍ତମାନ ଅଛୁ, କହିବାକୁ ଗଲେ 3 ଜଣ ଅଛୁ। ଏଇଟା ଗୋଟେ ଟୋକାଟା। ଆଉ ଚାଲନ୍ତୁ ଭିତରକୁ ଟିକେ ଯିବା, ଯାଇକି ଆପଣମାନଙ୍କୁ ଟିକେ ଦେଖେଇବୁ। ଆଉ ଭିତରକୁ ଟିକେ ଭିଉ ଟିକେ ଦେଖନ୍ତୁ ଆପଣମାନେ। ଆଉ ଫାଷ୍ଟ ଗେଟ୍ରେ ଯାହାକି ଭିଡ଼ ବି ଅଛନ୍ତି ଟିକେ।
ଏଇଟା ହେଉଛି ଆମର ଯାହାକି ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ, ପ୍ରାୟ ଲୋକ ଆସିଥିବେ ଏଇ ଜାଗାକୁ। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିରଟା, ଆଉ ଏଇ ସାଇଡ଼୍ରେ ହିଁ ଆମର ଆଜି ଯାହାକି ବିଶ୍ୱକର୍ମା ପୂଜାଟି ହେଉଛି।
ସିଧା କର।
ହେଇଗଲା।
ତେଣୁ ଦର୍ଶନ କରିବାକୁ ଧାଁ ଛୁଟିଲାଣି ଭକ୍ତମାନଙ୍କର। ସଞ୍ଜ ଧୀରେ ଧୀରେ ଯେତେ ନଉଛି।
ଫ୍ରେଣ୍ଡସ୍, ଆଜିର ଆମର ଯାହାକି ବିଶ୍ୱକର୍ମାର ଭିଡ଼ିଓଟି ଆପଣମାନଙ୍କୁ ଏଇ ମାଧ୍ୟମରେ ହିଁ ଏଣ୍ଡ କରୁଛି, ଯାହାକି ବେଶୀ ଲଙ୍ଗ୍ କରିବିନି, ମୋବାଇଲରେ ବି ଚାର୍ଜ ନାହିଁ, କ୍ଷମା କରିଦେବେ। ଆଉ ଯାଜପୁର ରୋଡ଼ ଯାଇଥିଲି, ସେଇଠୁ ଫେରୁ ଫେରୁ ଯାହାକି ଚାର୍ଜ ଟିକେ ମୋର କମ୍ ଅଛି, ସେଥିପାଇଁ ଆଉ ଭିଡ଼ିଓ ବେଶୀ କରିପାରିବିନି। ଏଇଟା ହିଁ ଶେଷ ଭିଡ଼ିଓ। ଚାଲନ୍ତୁ, ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ ଜବରଦସ୍ତରେ ଫେଣି ସେଟା ବି। ଆଉ ଆଜି ପାଇଁ ଏତିକି, ଫେଣି ଦେଖା ହେବା ନୂଆ ବ୍ଲଗ୍ରେ। Bye bye.